ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohan Lifestyle. ତ ଫ୍ରେଣ୍ଡସ୍, ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ହେଉଛି ମାନେ ସୁଦଶା ବ୍ରତ, ତା ସହିତ ଲକ୍ଷ୍ମୀ, ମାନେ ଲକ୍ଷ୍ମୀଙ୍କର ତ ପୂଜା, ତା ସହିତ ହେଉଛି ଦଶହରା ଆଜି। ତ ଏଇ ଦିନଟି ବହୁତ ମାନେ ଭଲ ଦିନଟି। ତ ଆମ ଘରେ ବି ତ ସୁଦଶା ବ୍ରତ ହୁଏ। ତ କେମିତିଆ କ'ଣ ହେଉଛି, ସେଇଟା ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଏଇଠି ପ୍ରଥମେ ଆମେ ଆମର ଯାହା ନିତ୍ୟକର୍ମ ଥିଲା, ସେସବୁ ସାରି ସାରିଲା ପରେ ତ ଏଇଠି ଆମେ ସବୁ ଚିତା ପକାଇ ଦେଇଥିଲେ। ତ ଯେହେତୁ ମାଆଙ୍କର ପୂଜା ହେବ, ତ ସେଥିପାଇଁ ଏବେ ସବୁ ରୁମ୍ରେ ପକାଯାଇଛି। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏମିତି ଆମେ ସବୁ ରୁମ୍ରେ ପକାଇ ଦେଇଥିଲେ। ତ ତା ସହିତ ଯେଉଁଠି ଯେଉଁଠି କାଟିବା କଥା, ସେସବୁକୁ ବି କରିଦେଇଥିଲେ। ତ ଠାକୁର ଘରେ ବି ଆମେ ପକାଇ ଦେଇଥିଲେ। ତା ସହିତ ଏଇଟା ଗୋଟେ ରୁମ୍। ତାପରେ ଏଇଠି ଭୋଗ ପାଇଁ ନଡ଼ିଆ ଥିଲା। ତ ଏଗୁଡ଼ା ଆମର ନଡ଼ିଆକୁ ପୁର କରାଯାଇ ପିଠା କରାଯିବ, ତ ସେଥିପାଇଁ ଏତିକ ନଡ଼ିଆ ଥିଲା। ତ ନଡ଼ିଆ ସବୁକୁ ମୁଁ ଫଟେଇ ଦେଇଥିଲି। ତ ଏଇଠି ସବୁ ନଡ଼ିଆକୁ ଫଟେଇକି ରଖିଦେଇଥିଲି।
ସବୁ ନଡ଼ିଆ ତକ ଭାଙ୍ଗିକି ରଖିଦେଇଛି।
ତ ତାପରେ ମୁଁ ନଡ଼ିଆକୁ ସବୁ ଗୁଡ଼ାକ ଗୋଟି ଗୋଟି କରି କୋରି ଦେଇଥିଲି।
ଛାଡ଼ି ମାନେ ଛଡ଼େଇ
ତ ଏଇଟା ଗୋଟେ ନଡ଼ିଆ ଟିକେ ମାନେ ତାର ଚୋପାଟା ବହୁତ ଟାଇଟ୍ ହେଇଯାଇଥିଲା, ବାହାରୁ ନଥିଲା।
ଏବେ ମୁଁ
ତ ଏଇଠି ମୁଁ ସବୁ ସରଞ୍ଜାମ ରଖିଦେଇଥିଲି। ତ ତାପରେ ଏଇଠି ନଡ଼ିଆକୁ କୋରିକି ସବୁ ରଖିଦେଇଥିଲି ଏଇଠି।
ଏଇଟା ଆମର ପୁର କରାଯିବ ପ୍ରଥମେ।
ତ ତାପରେ
ପିଠା କରାଯିବ, ମାନେ ପୁର ଦିଆ ପିଠା।
ତାପରେ ଏଇଠି ମା ଆମର ପୂଜା କରୁଥିଲେ ଠାକୁର ଘରେ। ଫାଷ୍ଟ ଆମର ଠାକୁର ପୂଜା ହେଇଥିଲା, ଯିଏକି ଆମର ଆରାଧ୍ୟ ଦେବତା। ତ ତାଙ୍କୁ ମା ପ୍ରଥମେ ପୂଜା କରିଥିଲେ। ତ ସେ ପୂଜା ସରିଲା ପରେ ତ ତାପରେ ଯାଇ ଆମର ମାଆଙ୍କର ପୂଜା ମାନେ କାମ ଷ୍ଟାର୍ଟ ହେବ। ତ ସେଇ ଭିତରେ ବି ଆମର ମାନେ ଚାଉଳର ଚୁନା ବି ପ୍ରସ୍ତୁତ କରିବାର ଥିଲା। ତ ସେଥିପାଇଁ ଏଇଠି ଆମେ ଚାଉଳ ଥିଲା, ତ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ। ତାପରେ ସବୁ ଚାଉଳକୁ ମାନେ ଗ୍ରାଇଣ୍ଡିଙ୍ଗ କରିକି ସବୁ ଚୁନା ବାହାର
ଏଇଠି ସାଙ୍ଗମାନେ, ଆମର ସୁଦଶା ବ୍ରତ ଯେଉଁ ପୂଜା ହୁଏ, ତ ପୂଜା ପାଇଁ ଏଇଠି ସବୁ ଆମର ଖଟୁଲି ରଖାଯାଇଥିଲା, ତ ତାକୁ ସବୁ ବାହାର କରାହେଇଛି। ମା ସବୁ କ'ଣ କରୁଛନ୍ତି, ଚାଲନ୍ତୁ ମାଆଙ୍କୁ ପଚାରି ବୁଝିବା କ'ଣ କେମିତି ଫାଷ୍ଟ କରିଲେ। ଯେହେତୁ ମୋର ଏଇଟା ମାନେ ପ୍ରଥମ ସୁଦଶା ବ୍ରତ, ମୁଁ ଆମ ଘରେ ବି ନାହିଁ, ତ ମୁଁ ଏ ବିଷୟରେ କିଛି ଜାଣିନାହିଁ, ସେଥିପାଇଁ ମାଆଙ୍କୁ ପଚାରିବି।
ଆଉ ଆଣ ଝୋଟି ଆଣ।
ମା, ଟିକେ କୁହ କ'ଣ କ'ଣ କରିବି?
ଠାକୁର ଖୋଲି ଆଣିକି ଠାକୁର ଏଠି ରଖିଦେଇକି ଇଏ ଖଟିଲି ଧୁଆଗଲା, ଇଏ ଗଙ୍ଗା ପାଣି ଆଗେ ସବୁ ଛିଞ୍ଚାଗଲା। ଠାକୁର ଗୁଆ ଆଉ ପଇସା କଉଡ଼ି ଆଉ ଖଟିଲି ଆଉ ଘଟ ସବୁର ହେଉଛି ବେତ ବାଡ଼ି ଆଉ ସବୁର ଆଗେ ହେଉଛି ଗଙ୍ଗା ପାଣି ଛିଞ୍ଚାଗଲା। ତାପରେ ହଳଦୀ ଲଗାଗଲା। ତାପରେ ଗାଧୁଆ କରାଗଲା। ଗାଧୁଆ ସବୁ ଗଧେଇ ଦିଆଗଲା ନା ଇଏ ଆମ୍ବ ପତ୍ର, ତାପରେ ଦାନ୍ତ ଘଷାଗଲା। ତାପରେ ସବୁ ଗାଧୁଆ ଗୁଧି ହଳଦୀ ଲଗାଗଲା, ଗାଧୁଆ ହେଲା। ଗନ୍ଧା ହଳଦୀ, ଭଲ ହଳଦୀ ସବୁ ଲଗେଇକି ଗାଧୁଆ ହେଲା। ଗାଧୁଆ ହେଇସାରିଲା, ଏଇ ଝୁଣ୍ଟି ଦିଆଯିବ, ସିନ୍ଦୁର ମରାଯିବ।
ତାପରେ ପୂଜା ଷ୍ଟାର୍ଟ କରାଯିବ।
ସେଠି ନେଇକି ପୂଜା ଆରମ୍ଭ ହେବ ଆଉ।
ଆମର ଠାକୁର ଘର ଭିତରେ ପୂଜା ହବ।
ଇଏ 10 ଗୁଛି ପଦ୍ମ ଫୁଲ ପକା ହବ ଆଉ 10 ରକ ଫଳ, 10 ଫୁଲ, 10 ମେଞ୍ଚା ହଳଦୀ, 10 ସବୁର ପଇସା ଦିଆଯିବ।
ଏଇଠି ସାଙ୍ଗମାନେ, ପ୍ରଥମେ ଆମର ଖଟୁଲିର ଦିଆଯିବ, ହେଉଛି ଝୋଟି ଦିଆଯିବ। ଏଇଠି ମା ଦଉଛନ୍ତି। ତ ଏଇଠି ଦିଦି ସିନ୍ଦୁର ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ କ'ଣ ପଡ଼ିଛି ଯେଉଁ ସିନ୍ଦୁରଟା?
ଘିଅ ପଡ଼ିକି କରାହେଇଛି।
ଘିଅ ପଡ଼ିକି ତାକୁ ମିକ୍ସ କରାହେଉଛି। ସେ ଭଲ ଭାବରେ ମିକ୍ସ ହେଇଯିବ।
ତାପରେ ଏଇଟା ସିନ୍ଦୁର ଦିଆଯିବ।
କେତେ ସୁନ୍ଦର ମିକ୍ସ ହେଇଗଲା ସିନ୍ଦୁର ଆଉ ଘିଅ।
ଏଇଟା ବି ଲଗେଇଲେ ବି ସିନ୍ଦୁରଟା ଛାଡ଼ିବନି ନା?
ଘିଅ ଲଗେଇଲେ।
ତ ତାପରେ ଯେଉଁଠି ଆମର ସେ ଖଟୁଲିକୁ ରଖାଯିବ, ତ ମାଆଙ୍କର ପୂଜା କରାଯିବ, ତ ସେଇଠି 10ଟି ପାଖୁଡ଼ା ଥିବା ବାଲା ପଦ୍ମ ଫୁଲ କଟାଯିବ। ତ ସେଇଠି ମା କାଟି ଦେଇକି ତା ଉପରେ ଦେଖନ୍ତୁ ମୁରୁଜ ପକାଇ ଦେଉଛନ୍ତି। ତ ତାପରେ ଏଇଠି ପୁସୁଙ୍ଗା ପତ୍ର, ଫୁଲ, ଦୁବ, ବରକୋଳି ପତ୍ର ଏଗୁଡ଼ାକ ସବୁ ସଜେଇକି 10ଟି ସେ ପୁରା ରଖିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଖଟୁଲିରେ ସବୁ ପ୍ରକାରର ସଜା ହେଇଯାଇଛି। ତ ତାପରେ ଯେହେତୁ ଆମେ ତିନି ଜଣ ଶାଶୁ ବୋହୂ ମିଶିକି ତିନି ଜଣ ଆମେ ମାନେ ଉପବାସ କରିଥିଲୁ, ତ ସେଥିପାଇଁ ତିନିଟା ବ୍ରତ ବନ୍ଧାଯିବ। ତ ସେ ବ୍ରତରେ ହେଉଛି ମାନେ ଦୁବ 10ଟା, ବରକୋଳି ପତ୍ର 10ଟି, ଫୁଲ 2ଟି ଆଉ ଚାଉଳ 10ଟି ଆଉ ଗୁଆ 10ଟି, ଏମିତିକା କରିକି ବନ୍ଧାଯିବ। ଦେଖନ୍ତୁ, ଏଗୁଡ଼ାକ ସବୁ ବନ୍ଧା ହେଇଛି, ମାନେ ଯାହାର ଯେଉଁଟା ସିଏ। ତାପରେ ଏଇଠି ସବୁ ମାନେ ମାଆଙ୍କ ପାଖରେ ଫୁଲ ସବୁ ପ୍ରକାରର ସଜାସଜି ସରିଲା ପରେ ମା ଏଇଠି ମାନେ ଆଳତି କରୁଛନ୍ତି। ତ ସେଇ ଭିତରେ ଯେହେତୁ ଆମର ପିଠା କରାଯିବ, ତ ପିଠା ପାଇଁ ଆମେ ପୁର କରିଦେଇଥିଲେ। ଆଉ ଏପଟେ ଆମର ଖେଚୁଡ଼ି ବସି ଯାଇଥିଲା। ତ ଏଇଠି ସବୁ ଆମେ ଫାଷ୍ଟ ଚାଉଳର ପିଠାକୁ ମାନେ ବଳି ଦେଇଥିଲୁ। ତ ତାପରେ ଏଇଠି ମା ସେ ସବୁକୁ ଛାଣି ଦେଇଥିଲେ। ଯେହେତୁ 10ଟି ମାନେ ପିଠା ଦରକାର ହେବ, ତ ସେଇଟା କେବଳ ଯିଏ ହିଁ ପୂଜା କରିବେ ସେ ହିଁ କେବଳ କରିବେ। ତ ମା ସେଇଟାକୁ ନିଜେ ବଳିକି ଏଇଟା ସେ ନିଜେ ହେଉଛି ଛାଣିଥିଲେ। ତ ବାକି ସବୁ ଆମେ ବଳିଥିଲୁ, ଯେଉଁଗୁଡ଼ାକ ଆମର ଘରେ ଖିଆଯିବ, ତ ସେଗୁଡ଼ାକ ଆମେ କରିଥିଲୁ। କିନ୍ତୁ ମାଆଙ୍କ ପାଖରେ ଯେଉଁଟା ଲାଗିବ, ସେଇଟା ଯିଏ ହିଁ ମାନେ ପୂଜା କରିବେ ସେ ହିଁ କେବଳ କରିବେ, କାହିଁକିନା ଏ ପୂଜାର ମାନେ ନୀତିଟା, ନୀତି ନିୟମଟା ସେଇଆ। ତ ଏଇଠି ସବୁ ମା ତାଙ୍କର ବାହାର କରିକି ରଖିଦେଲେ 10ଟି, ସେଗୁଡ଼ା ସିଏ ଯାଇକି ମାନେ ମାଆଙ୍କ ପାଖରେ ଭୋଗ ଲଗେଇବେ। ତ ଏଇଠି ସେ ଗୋଟେ ଗୋଟେ କରିକି ବାହାର କରିଦେଉଛନ୍ତି।
ସେଇଟା ତାର ଅଳ୍ପ ଅଳ୍ପ ଆଞ୍ଚରେ ପିଠା ଗୁଡ଼ାକ ଦେଇଦେଲେ ସେଗୁଡ଼ା ତାର
ତ ସେପଟେ ବି ଦିଦି ମାନେ ସୁଜିର ମାନେ ଖଳି କରୁଥିଲେ। ଏଇଠି ଆମର ମାନେ ସୁଜିରେ ଏଇଠି ଆଉ ଗୋଟେ ଥର ଆମର ମାନେ ଚାଉଳର ମଣ୍ଡା ପିଠା ବସିଥିଲା। ତ ଏପଟ ସାଇଡ଼ରେ ଦିଦି ସୁଜିର ଖଳି କରୁଥିଲେ। ତ ସୁଜିର ଖଳି ହେଇସାରିଲା ପରେ ତ ଆମେ ତାକୁ ସବୁ ମାନେ ପୁର ଦେଇକି ମାନେ ବଳି ଦେଇଥିଲୁ। ତ ଗୋଲ ଗୋଲ କରିକି ଆମେ ସବୁ ଏଇ ରଖିଦେଇଥିଲୁ, ବହୁତ ସାରା ରଖିଦେଇଥିଲୁ। ତ ଏବେ ମିଶିକି ଆମେ କରିଦେଇଥିଲୁ। ଦିଦି ଏଇଠି ଛାଣି ଦେଇଥିଲେ। ଏଇଠି ଆମେ ସବୁ ଛାଣିକି ଆଉ ଏତିକି ଅଛି। ତ ସବୁ ଛାଣି ସାରିଲା ପରେ ତ ଏଇଠି ଆମର ସୁଜି ମଣ୍ଡା ପ୍ରସ୍ତୁତ ହେଇଯାଇଥିଲା। ତ ତାପରେ ଏଇଠି ମା ଭୋଗ ଲଗେଇକି ସେଇଠି ବନ୍ଦାପନା କରୁଥିଲେ ମାଆଙ୍କୁ। ତ ଆମେ ବି ସେଇଟା କରିଥିଲୁ। ତ ଫାଷ୍ଟ ମା ଆଗ କରିସାରିଲା ପରେ ତ ତାପରେ ଯାଇ ଆମେ କରିଥିଲୁ। ତ ପ୍ରଥମେ ମା କରିଥିଲେ, ତ ତାପରେ ଦିଦି ବନ୍ଦାପନା କରିଥିଲେ। ତ ଦିଦିଙ୍କର ସରିବା ପରେ ମାନେ ମୋର ପାଳି ଆସିଥିଲା, କାହିଁକିନା ଯେହେତୁ ସିରିଏଲି ମାନେ କରାଯିବ, ମା ଆଗ କରିଥିଲେ, ତ ତାପରେ ଦିଦି ଅଛନ୍ତି ଯେହେତୁ ମୋଠୁ ବଡ଼, ତ ଦିଦି କରିଥିଲେ। ତ ଦିଦି କରିସାରିଲା ପରେ ମୁଁ କରିଥିଲି। ତ ଏଇଠି ତାଙ୍କର ସରିଲା ପରେ ପୁଣି ମୋର ବନ୍ଦାପନା କରିବା ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଏମିତିକା ତିନି ଜଣ ମାନେ କରିଦେଇଥିଲେ। କିଏ କେମିତିକା କରନ୍ତି ତ ସେଇଟା ମୁଁ ଜାଣିନାହିଁ, କିନ୍ତୁ ଆମର ଏମିତିଆ କରନ୍ତି। ତ ଏଇଟା ଫାଷ୍ଟ ଟାଇମ୍ ମାନେ ମୋର, ମୁଁ ପ୍ରାୟ ଟାଇମ୍ ରହିପାରେନି। ତ ଆମେ ଯେହେତୁ ବାହାରେ ରହୁ, ତ ଆମେ ଦଶହରା ପାଇଁ ଆସିଥିଲୁ ଯେହେତୁ, ତ ଦଶହରାରେ ସୁଦଶା ବ୍ରତ ପଡ଼ିଥିଲା। ତ ଏଇଠି ମୁଁ ଉପବାସ କରିଥିଲି। ଆଉ ତା ସହିତ ମାନେ ବ୍ରତ ବି ମୁଁ ବାନ୍ଧିନଥିଲି। ବାହାଘର ପରେ ମୁଁ ଏଇଟା ପ୍ରଥମ ଥର ବ୍ରତ ହେଉଛି ବାନ୍ଧିଥିଲି। ତ ତାପରେ ଏଇଠି ମାନେ ପୂଜା ବିଧିକୁ ସମ୍ପୂର୍ଣ୍ଣ କରିବା ପାଇଁ ଏଠି ହେଉଛି ମାନେ ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଏ। ତ ସେଇଠି ଆମେ ସମସ୍ତେ ମିଶିକି କରିଥିଲୁ। ତ ପ୍ରଥମେ ମା ସେମିତି କରିଥିଲେ, ତ ତାପରେ ମାନେ ଦିଦିଙ୍କର ପାଳି ଆସିଥିଲା। ତ ଦିଦି କରିସାରିଲା ପରେ
ମୁଁ କରିଥିଲି। ତ ମା ଯେମିତି ଯେମିତି କରୁଥିଲେ, ତ ଯେ ମାନେ ଆମେ ବି ସେମିତି କରୁଥିଲୁ। ଆଉ ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍, ମୋତେ କିଛି ମାନେ ଭଲସେ ଆସୁନଥିଲା, ତ ସେମାନେ ଯାହା ଯେମିତିକା କରୁଥିଲେ ସେଇଟା ଦେଖିକି ମା କହୁଥିଲେ, ମା ବି କହିଦେଉଥିଲେ କି ଏମିତି ଏମିତି କରିବୁ, ଏଇଆ ଏଇଆ ସବୁ କରାଯିବ, ପୂଜାର ଯାହା ନୀତି ନିୟମ ସବୁ ମାନେ ସେ ବୁଝେଇକି ଭଲ ଭାବରେ କହିଦେଉଥିଲେ। ଆଉ ଦିଦି ବି କହିଦେଉଥିଲେ କେମିତି କ'ଣ କରାଯିବ। ଆଉ ଯେହେତୁ ଆମ ଘରେ ପୂଜା ନଥିଲା, ତ ସେଇଥିପାଇଁ ମାନେ ମୁଁ ସମ୍ପୂର୍ଣ୍ଣ ପୁରା ପୂଜାଟାକୁ ଦେଖୁଥିଲି କେମିତିକା କ'ଣ କରୁଛନ୍ତି, ତା ସହିତ ମୁଁ ବି କରୁଥିଲି ଆଉ ସେମାନେ ବି ମୋତେ କହିଦେଉଥିଲେ ଭଲ ଭାବରେ। ତ ଆରାମସେ ଆମର ପୂଜାଟା ମାନେ ବହୁତ ଭଲ ଭାବରେ ହେଇଥିଲା। ଆଉ ସେଇଦିନ ଏତେ ମାତ୍ରାରେ ବର୍ଷା ହେଉଥିଲା, ତ ପ୍ରବଳ ବର୍ଷା ହେଉଥିଲା। ତ ସେଇ ବର୍ଷାରେ ବି ଏବେ ଟିକେ ବର୍ଷା ଟିକେ ଛାଡ଼ି ଯାଇଥିଲା। ତ ଆମର ସେପଟେ ସବୁ ମା ପୂଜା କରିକି ଭୋଗରାଗ ଲଗେଇ ସାରିଲା ପରେ ତାପରେ ଏଇଠି ଆସିକି ଆମେ ସୂର୍ଯ୍ୟଙ୍କୁ ଅର୍ଘ ଦିଆଯାଏ। ମୁଁ ଏଠି ଖାଲି କରୁଥିଲି, ମା କହିଲେ ଏମିତିକା କରୁନୁ, ମାନେ ସେ ଭଲସେ ମାନେ କହିଦେଉଥିଲେ, ମୁଁ ଜାଣିନଥିଲି କିଛି, ସେଥିପାଇଁ ସେ ଭଲସେ କହିଦେଉଥିଲେ ଏମିତିକା ଏମିତି କର, ତ ମୁଁ ସେଇଟା କରିଦେଉଥିଲି। ତ ଏଇଠି ଆମର ସବୁ ପୂଜାର ମାନେ କର୍ମ କାର୍ଯ୍ୟ ସବୁ ସରିଥିଲା। ତାପରେ ଏଇଠି ଭୋଗ ମାନେ ପଞ୍ଚାମୃତ ଭୋଗ ଯେଉଁଟା ସେଇଟା ହେଇଯାଇଥିଲା। ତ ମା ଆଣିକି ଦେଲେ ଆମକୁ, କହିଲେ ଆଗ ତୁମେ ଖାଇଦିଅ। ଆମେ ବି ଯେହେତୁ ଉପବାସ ଥିଲେ, ତ ସେଥିପାଇଁ ଆଗ ମୁଁ ଖାଇ ଦେଇଥିଲେ, ଦିଦି ବି ଖାଇଥିଲେ, ମୁଁ ବି ଖାଇଥିଲି। ତ ପଞ୍ଚାମୃତ ଭୋଗଟା ମାନେ ସେଥିରେ ସବୁ ହେଉଛି ଆମର ଦହି ପଡ଼ିଥାଏ, କ୍ଷୀର ପଡ଼ିଥାଏ, ଗୁଡ଼ ପଡ଼ିଥାଏ, ତ ତା ସହିତ ଫଳ ବି ପଡ଼ିଥାଏ। ତ ଏଇ ପୂଜାରେ ପଞ୍ଚାମୃତ ଭୋଗ ଖାଇସାରିଲା ପରେ ସାର୍ ଆମର ରାବିଡ଼ି ନେଇକି ଆସିଥିଲେ। ତ ରାବିଡ଼ି ମୁଁ ଟିକେ ଖାଇ ଦେଇଥିଲି, ରାବିଡ଼ିଟା ଗୋଟେ ଖାଇ ଦେଇଥିଲି, ରାବିଡ଼ିଟା ବହୁତ ଟେଷ୍ଟ ଲାଗୁଥିଲା। ଆଉ ଯେହେତୁ ଉପବାସ ଥିଲା, ତ ଆମେ ବହୁତ ସମୟ ହେଲାଣି ଖାଇନଥିଲୁ। ପୂଜା ସରିଲା ପରେ ତ ଆଗେ ଟିକେ ଭୋଗ ପାଇଦେଲୁ, ପଞ୍ଚାମୃତ ଭୋଗ। ତ ଭୋଗ ପାଇସାରିଲା ପରେ ମୁଁ ଆଗେ ରାବିଡ଼ିଟାକୁ ଖାଇ ଦେଇଥିଲି, କାହିଁକିନା ରାବିଡ଼ିଟା ବହୁତ ଟେଷ୍ଟ ଲାଗୁଥିଲା। ଆଉ ସାର୍ ଜାଣିକି ନେଇକି ଆସିଥିଲେ, କାହିଁକିନା ଉପବାସ ଯେହେତୁ ଅଛି, ତ ଆମେ ବି ଦୁର୍ଗା ଅଷ୍ଟମୀରେ ବି, ଅଷ୍ଟମୀ ପୂଜାରେ ବି ଆମର ଉପବାସ ଥିଲା। ତ ତାପରେ ବୁଧବାର ଗୋଟେ ଦିନ ଗଲା, ତାପରେ ଗୁରୁବାର ଉପବାସ, ତ ସେଥିପାଇଁ ସେ ନେଇକି ଆସିଥିଲେ, ଆମେ ଖାଇ ଦେଇଥିଲୁ। ତ ଖାଇସାରିକି ଏଇଠି ଆମେ ମାନେ ଦିଦି ଖେଚୁଡ଼ି ବସେଇ ଦେଇଥିଲେ। ଖେଚୁଡ଼ି ସହିତ ଆମର ମାନେ କରାହେଇଥିଲା ଆଳୁ ତରକାରୀ କରାହେଇଥିଲା, ଆଳୁ କଷା। ତ ଏଇଠି ମା କରୁଥିଲେ, ଦେଖନ୍ତୁ ସେପଟରେ ମା ଆଳୁ ସିଝେଇଛନ୍ତି, ଏପଟରେ ସେ ମସଲା କରୁଛନ୍ତି। ବିନା ପିଆଜ ରସୁଣରେ କେବଳ ଅଦା ଛେଚା ପଡ଼ିକି ହେଇଥିଲା। ଅଦା ଛେଚା, ଟମାଟୋ ଆଉ ଜିରାକୁ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦିଆଯାଇଥିଲା ଆଉ ତେଜପତ୍ର ପଡ଼ିଥିଲା। ମା ତରକାରୀଟା ଏତେ ବଢ଼ିଆ ଟେଷ୍ଟ କରିଥିଲେ, ଆଉ ଏଇଟା ଖେଚୁଡ଼ି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ତ ଖେଚୁଡ଼ିର ତ ରେସିପି ଆପଣମାନଙ୍କ ସହିତ ସେୟାର କରିନାହିଁ। ଯଦି ଆପଣମାନେ ମାନେ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ, ତ ମୁଁ ଖେଚୁଡ଼ିଟା କେମିତି ହେଇଥିଲା ସେୟାର କରିବି। ଆଉ ଖେଚୁଡ଼ିଟା ବି ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଖେଚୁଡ଼ି ସହିତ ଯେଉଁ ଆଳୁ ଝୋଳ, ବେଶୀ ଝୋଳ ହେଇନଥିଲା କି ବେଶୀ ବି ମାନେ ପୁରା କଷା କଷା କରିକି, ତ ଜଷ୍ଟ ଅଳ୍ପ ଟିକେ ପାଣି ଦିଆହେଇଥିଲା। ତ ସେଇଭଳିଆ ତରକାରୀଟା ମାନେ ବହୁତ ବଢ଼ିଆ ମାନେ ବନା ହେଇଥିଲା। ତା'ର ଲୁକ୍ଟା ସାଙ୍ଗମାନେ ଦେଖିବେ କେତେ ସୁନ୍ଦର ଦେଖାଯାଉଥିଲା, ଆଉ ଖାଇବା ପାଇଁ ବି ବହୁତ ହିଁ ଟେଷ୍ଟ ଲାଗୁଥିଲା। ତ ମା ବି ବହୁତ ଭଲ ରୋଷେଇ କରନ୍ତି, ତ ସେ ଏତେ ମାନେ କମ୍ ଟାଇମ୍ରେ ସେ ଫଟାଫଟ କରିଦେବେ, ତ ସେ ବଢ଼ିଆ କରିଦେଇଥିଲେ ଦେଖନ୍ତୁ। ତ ଏଇଠି ଆମର ପ୍ରସ୍ତୁତ ହେଇଯାଇଥିଲା ଆଳୁ ଝୋଳ, ତା ସହିତ ଖେଚୁଡ଼ି ବି ହେଇଯାଇଥିଲା। ତ ଏଇଠି ଆମେ ସମସ୍ତଙ୍କୁ ଦେଇକି ଆମେ ବି ନେଇ ଆସିଥିଲୁ ଖାଇବା ପାଇଁ। ତ ଖେଚୁଡ଼ି ସହିତ ଆଳୁ ଝୋଳ, ମାନେ ତରକାରୀଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ଏଇଠି ମୁଁ ଖାଉଥିଲି, ତ ଖାଇବା ଟାଇମ୍ରେ ଏଇଠି ଦେଖନ୍ତୁ ଗୁଲୁ ବହୁତ ହଇରାଣ କରୁଥିଲା, ମାନେ ସେ ଆମକୁ ଖାଇବା ପାଇଁ ଦେଉନଥିଲା। ସେ ହେଉଛି ମୁଣ୍ଡରୁ ଲୁଗାଟାକୁ ଖୋଲୁଥାଏ, ପକାଉଥାଏ, ଏମିତି ବଦମାସି କରୁଥିଲା, ଖାଇବା ପାଇଁ ଠିକ୍ସେ ଦେଉନଥିଲା। ତ ସେତେବେଳକୁ ଆମକୁ ଭୋକ ଲାଗିଲାଣି, କିନ୍ତୁ ସେ ଆମକୁ ହଇରାଣ କରୁଥାଏ। ତ ଏପଟେ ଦିଦି ଖାଉଥିଲେ, ଦିଦିଙ୍କୁ ବି ଭୋକ ଲାଗିଲାଣି, କାହିଁକିନା ସମସ୍ତେ ମିଶିକି ଆମେ ପୂଜାରେ ତ ଜାଣିଥିବେ କେତେ ନୀତି ନିୟମ ଆଉ ବହୁତ ସାରା କାମ ମଧ୍ୟ ଥାଏ। ତ ଆମେ ସମସ୍ତେ ମିଶିମାଶି କରୁଥିଲୁ। ତାପରେ ଛୋଟ ପିଲାମାନେ ଥିଲେ, ସେମାନେ ବି ଆମକୁ ହଇରାଣ କରୁଥିଲେ। ତ ଯେହେତୁ ଦିଦିଙ୍କର ଗୋଟେ ପିଲା, ମୋର ଝିଅ, ତ ପିଲାମାନେ ଟିକେ ହଇରାଣ କରୁଥିଲେ, ତ ତାଙ୍କୁ ମ୍ୟାନେଜ୍ କରିକି ସବୁ କରିବା ତ ଟିକେ କଷ୍ଟ ହେଇଯାଉଥିଲା। ତଥାପି ଆମେ ସବୁ କରିକି ତ ଆମେ ମିଶିକି ଏଠି ଖାଇଦେଉଥିଲୁ।
I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।